ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 29 ଜାନୁଆରୀ ବୁଧବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି କନକ୍ଲେଭକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରି କହିଛନ୍ତି, ଓଡ଼ିଶା ପୂର୍ବୋଦୟର ଇଞ୍ଜିନ୍ ହେବାକୁ ଯାଉଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ବିଧୁମଧୁ ବିତର୍କ ପ୍ରତିଯୋଗିତା 2025। ଫେବୃଆରୀ 4 ଓ 5 ତାରିଖରେ ପ୍ରଥମ ପର୍ଯ୍ୟାୟ ପ୍ରତିଯୋଗିତା ହେବ। 19 ତାରିଖରେ ଶେଷ ପ୍ରତିଯୋଗିତା ହେବ। ଉଭୟ ଓଡ଼ିଆ ଏବଂ ଇଂରାଜୀ ଏହି ବିତର୍କ ପ୍ରତିଯୋଗିତା ହେବ। କେବଳ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଆସନ୍ତା 3 ଦିନରେ ସରିବ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା। 40 ଲକ୍ଷରୁ ଅଧିକ ଲୋକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଏବେ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ଆହୁରି 40,40,864 ଜଣ ଇ କେୱାଇସି କରିନାହାନ୍ତି। 2,95,89,912 ଜଣ ଇ କେୱାଇସି ଯାଞ୍ଚ କରିଛନ୍ତି। ରାଜ୍ୟ ବାହାରୁ 1,30,026 ଜଣ ଇ କେୱାଇସି ଯାଞ୍ଚ କରୁଛନ୍ତି। ଜାନୁଆରୀ 31ରୁ ସରିବ ଇ କେୱାଇସି। ଯାଞ୍ଚ ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଦଶପଲ୍ଲା ମହାବୀର କ୍ଷେତ୍ରରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରକୁ ପ୍ରଥମ ପର୍ଯ୍ୟାୟ ରଥକାଠ ପଠାଯାଇଛି। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ବନାଞ୍ଚଳର ପୋଖରୀଗୋଛା ଓ ଟାଙ୍କରା ସଂରକ୍ଷିତ ଜଙ୍ଗଲରୁ ରଥକାଠ ବୋଝେଇ ହୋଇ ତିନୋଟି ଟ୍ରକ୍ ଯୋଗେ ପ୍ରଥମେ ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ମହାବୀର ମନ୍ଦିରଠାରେ ପହଞ୍ଚିଥିଲା। ପଖାଳ ଖାଇ ତେଲକୋଇ ବ୍ଲକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଷ୍ଟେଲର 22 ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରୀଙ୍କୁ ତେଲକୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେଲକୋଇ ବ୍ଲକ ଓରିଆପଡ଼ାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା କିଛି ଛାତ୍ରୀ ବିଦ୍ୟାଳୟରେ ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତିକୁ ବଡ଼ ବୟାନ ଦେଇ କହିଥିଲେ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତଗତିରେ ବିକାଶ ହେବ। ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶା ସ୍ୱରୂପ ହିଁ ହେବ। ଶୀତ ଉଭାନ ହୋଇଗଲାଣି। ଏବେ କାଁ ଭାଁ କେଉଁଠି ଶୀତ ଅନୁଭୂତ ହେଉଛି। ହାତଗଣତି କିଛି ସ୍ଥାନକୁ ଛାଡ଼ିଲେ ବାକି ସବୁଠି ରାତି ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ଆସନ୍ତା 1 ତାରିଖର ରାତି ତାପମାତ୍ରା ଆହୁରି ବଢ଼ିବ। ଶୀତ ପୁରା ଗାୟବ ହୋଇଯିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଧାମରାରେ ଆଦାନୀ କରିବ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍କର୍ଷ ଓଡ଼ିଶାରେ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର। 5000 ଏକର ଜାଗାରେ ହେବ ତିଆରି। ପୋର୍ଟ ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ୍। ରାଜ୍ୟ ସରକାର ସହ ଏମ୍ଓୟୁ କରିଛି ଆଦାନୀ ଗ୍ରୁପ୍। ଓଡ଼ିଶାରେ ନିବେଶ କରିବ 2 ଲକ୍ଷ 28 କୋଟି। ରାଜ୍ୟରେ କପର ବଏଲ ପ୍ଲାଣ୍ଟ କରିବ ବିର୍ଲା ଗ୍ରୁପ୍। କ୍ଷମତାକୁ ପ୍ରତ୍ୟାବର୍ତ୍ତନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମସ୍ତ ପ୍ରକାର ସହାୟତା ରାଶି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 90 ଦିନ ପାଇଁ ଆମେରିକା ପକ୍ଷରୁ ଦିଆଯାଇଥିବା ସମସ୍ତ ପ୍ରକାର ସହାୟତା ରାଶିକୁ ବନ୍ଦ କରିବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ। ଏହା ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବ ବୋଲି ଆକଳନ କରିଛନ୍ତି ଡକ୍ଟର ଅତୁଳ ଗୱାଣ୍ଡେ। ଭବାନୀ ନାମକ ହାତୀ ପର୍ଯ୍ୟଟକଙ୍କୁ ପିଠିରେ ବସାଇ ଶିମିଳିପାଳ ଅଭୟାରଣ୍ୟ ବୁଲାଉଥିଲା। ଭବାନୀ ଅତି ଶାନ୍ତପ୍ରିୟ ପ୍ରାଣୀ ଥିଲା ବୋଲି କହୁଛନ୍ତି ବନ ବିଭାଗ କର୍ମଚାରୀ। ସେ ଓଡ଼ିଶା ଆସିବା ପରେ ମଣିଷର ସେବା ହିଁ କରିଚାଲିଥିଲା। 2018 ମସିହାରେ ଭବାନୀକୁ 60 ବର୍ଷ ହୋଇଥିଲା। ତେଣୁ ତାକୁ ସେବାରୁ ଅବ୍ୟାହତି ଦିଆଯାଇଥିଲା, ଅର୍ଥାତ୍ ସେ ଅବସର ନେଇଥିଲା। ଗତ ଏକ ବର୍ଷ ଧରି ସେ ଅସୁସ୍ଥ ହୋଇପଡ଼ିଥିଲା। ସେ ଯାହା ଡାଳପତ୍ର ଖାଉଥିଲା, ହଜମ କରିପାରୁନଥିଲା। ତେଣୁ ତାକୁ ସିଝା ଓ ରନ୍ଧା ଖାଦ୍ୟ ଦିଆଯାଉଥିଲା। ଅସୁସ୍ଥତା କାରଣରୁ ଚିକିତ୍ସା କରୁଥିବା ପ୍ରାଣୀ ଡାକ୍ତରମାନେ ତାକୁ ନିୟମିତ ଭାବେ ଭିଟାମିନ୍ ମଧ୍ୟ ଦେଉଥିଲେ। ତେବେ କିଛି ଦିନ ଧରି ତାର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଖରାପ ଥିବାବେଳେ ହଠାତ୍ ମୃତ୍ୟୁବରଣ କରିଛି। ଆସନ୍ତା 4 ତାରିଖରେ ହେବାକୁ ଯାଉଛି ପବିତ୍ର ମାଘ ସପ୍ତମୀ। ଏହି ଦିନ କୋଣାର୍କରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼। ଏହି ବୁଡ଼ରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ, ଯାହାକୁ ଦୃଷ୍ଟିରେ ରଖି ଦୁଇ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସ୍ଥାନୀୟ ବିଧାୟକ, ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୂର୍ବତନ ରାଜ୍ୟପାଳ ବିଭୂଭୂଷଣ ହରିଚନ୍ଦନ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ପଠାଯାଇଛି। ତେବେ ଶ୍ରୀ ହରିଚନ୍ଦନଙ୍କ ଅସୁସ୍ଥତା ନେଇ ସୂଚନା ଦେଇଛନ୍ତି ପୁଅ ପୃଥ୍ୱୀରାଜ ହରିଚନ୍ଦନ। ମହାରାଷ୍ଟ୍ରରେ ବଢ଼ିବାରେ ଲାଗିଛି ନୂଆ ରୋଗର ଭୟ, ଯାହାର ନାଁ ହେଉଛି ଜିବିଏସ୍ ବା ଗୁଲେନ ବାର ସିଣ୍ଡ୍ରୋମ। ମହାରାଷ୍ଟ୍ର ଆତଙ୍କ ମଚାଇଛି ଏହି ରୋଗ। ଏହାର ପ୍ରଭାବରେ ପୁନେରେ ପାଖାପାଖି 111ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ଭେଣ୍ଟିଲେଟରରେ ଥିବାବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେଲେଙ୍ଗାନା ହାଇକୋର୍ଟ ଏକ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ସେ କହିଛନ୍ତି ଯେ 16 ବର୍ଷରୁ କମ୍ ବୟସର ପିଲାମାନେ ଏଣିକି ସିନେମା ହଲକୁ ରାତି 11ଟା ପୂର୍ବରୁ ଏବଂ ରାତି 11ଟା ପରେ ଫିଲ୍ମ ଦେଖିବାକୁ ଯାଇପାରିବେ ନାହିଁ। ମାସକରେ ଦୁଇ ଦୁଇ ଥର ଓଡ଼ିଶା ଆସିଲେଣି ମୋଦି। ନୂଆବର୍ଷ 2025ରେ ପ୍ରଥମ ମାସରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଲଗାତାର ଦ୍ୱିତୀୟ ଥର ପାଇଁ ଗସ୍ତ ଆସିଛନ୍ତି। ପ୍ରଥମେ ଜାନୁଆରୀ 8 ଓ ପରେ ଜାନୁଆରୀ 28 ତାରିଖ ଭିତରେ ବ୍ୟବଧାନ ଦେଖିଲେ ମାତ୍ର 20 ଦିନ। ନେତାଙ୍କ ପାଇଁ ରାଜ୍ୟ ଗସ୍ତ କିଛି ନୂଆ କଥା ନୁହେଁ, ମାତ୍ର ଦେଶର ଖୋଦ ପ୍ରଧାନମନ୍ତ୍ରୀ ଗୋଟିଏ ରାଜ୍ୟକୁ ଗୋଟିଏ ମାସରେ ମାତ୍ର 20 ଦିନ ଭିତରେ ଦୁଇ ଦୁଇ ଥର ଗସ୍ତ କରିବା ଭିନ୍ନ ଏକ ସଂକେତ ଦେଉଛି। ରାଜ୍ୟର ପ୍ରଗତି ଏବଂ ବିକାଶ ପାଇଁ ଏହା ଅନୁକୂଳ ସଂକେତ ଦେଉଥିବା ବେଳେ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏହା ଏକ ଅଦୃଶ୍ୟ ବ୍ରହ୍ମାସ୍ତ୍ର ବୋଲି ରାଜନୈତିକ ସମୀକ୍ଷକମାନେ ଗଣନା କରୁଛନ୍ତି। ବଢ଼ିବ କଟକର ସୀମା, ସିଡିଏ ସହିତ ମିଶିବ 102ଟି ଗାଁ। କଟକ ଓ ଭୁବନେଶ୍ୱର ମଧ୍ୟରେ ରହିଛି ଏହିସବୁ ଗାଁ। ଏନେଇ ରାଜ୍ୟ ସରକାରଙ୍କୁ ସିଡିଏ ତରଫରୁ ପ୍ରସ୍ତାବ ଦିଆଯାଇଛି। ବାଙ୍କି ଓ କଟକ ସଦର ନିର୍ବାଚନ ମଣ୍ଡଳୀର ଗାଁଗୁଡ଼ିକ ରହିଛି। 287ଟି ଗାଁ ପୂର୍ବରୁ ମିଶିଥିଲା। ଏନେଇ ସୂଚନା ଦେଇଛନ୍ତି ସିଡିଏ ଉପାଧ୍ୟକ୍ଷ ଅନାମ ଚରଣ ପାତ୍ର। କ୍ରିକେଟ ପ୍ରେମୀଙ୍କ ପାଇଁ ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ରୋମାଞ୍ଚକର ଚାମ୍ପିୟନ୍ସ ଟ୍ରଫି 2025। ପାକିସ୍ତାନ ଏବଂ ଦୁବାଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବେ। ଏଥିରେ ଆଠଟି ଦଳ ପରସ୍ପର ବିପକ୍ଷରେ ଖେଳିବେ। ଭାରତର ପ୍ରଥମ ମ୍ୟାଚ୍ 20 ଫେବୃଆରୀରେ, କିନ୍ତୁ 23 ଫେବୃଆରୀରେ ଦୁବାଇରେ ହେବାକୁ ଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଡ଼ ମ୍ୟାଚ୍ ପାଇଁ ସବୁଠାରୁ ବଡ଼ ଉତ୍ସାହ ଦେଖାଦେଇଛି। କେନ୍ଦୁଝରରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କଲା ଜେଏସ୍ଡବ୍ଲ୍ୟୁ। କେନ୍ଦୁଝର ଆଇରନ୍ ବେଲ୍ଟ ଥିବାରୁ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। 5 ମିଲିୟନ ଟନ୍ ଉତ୍ପାଦନ ପ୍ଲାଣ୍ଟ ହେବ। ପୋସ୍କୋ ସହ କରିବୁ କି ଆମେ ନିଜେ କରିବୁ, ପରେ ନିଷ୍ପତ୍ତି ନେବୁ ବୋଲି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ କହିଛନ୍ତି। ପୂର୍ବ କେନ୍ଦ୍ରୀୟ ରେଳବାଇ ଇସିଆର୍ 1154ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ପୂର୍ବ କେନ୍ଦ୍ରୀୟ ରେଳବାଇର ରେଳ ନିଯୁକ୍ତି ସେଲ୍ର ଅଫିସିଆଲ ୱେବସାଇଟ୍ rrc.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ବିଭିନ୍ନ ବିଭାଗ ଏବଂ କର୍ମଶାଳା ପାଇଁ କରାଯାଇଛି ଏବଂ ପଞ୍ଜୀକରଣ ପ୍ରକ୍ରିୟା 25 ଜାନୁଆରୀ 2025ରୁ ଆରମ୍ଭ ହୋଇ ଏହା 14 ତାରିଖ ଶେଷ ରହିଛି। ପ୍ରୟାଗରାଜ ଯାଉଥିବା ଏକ ଟ୍ରେନ୍ ଉପରେ ହରପାଲପୁର ଷ୍ଟେସନ ନିକଟରେ ପଥରମାଡ଼ ହୋଇଛି। ଝାନ୍ସୀରୁ ପ୍ରୟାଗରାଜ ଯାଉଥିବା ଟ୍ରେନ୍ ଉପରେ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। ପଥରମାଡ଼ ଓ ଭଙ୍ଗାରୁଜା ନେଇ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ହରପାଲପୁର ଷ୍ଟେସନରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି।